ମନର ଭାଷା। ମୁଁ ଏମିତି ଏକ ଦୃଶ୍ୟ ଦେଖି ମୋ ଆଖିରୁ ଲୁହ ଆସିଗଲା। ସେଦିନ ହୋଇଥାଏ ରବିବାର ଦିନ 11ଟା। ମୋତେ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ପସନ୍ଦ। ମୁଁ ଟିକିଏ ସମୟ ପାଇଲେ ବୁଲିବାକୁ ଯାଏ ଆଉ କିଛି ସମୟ ବସିଥାଏ। ପ୍ରଜାପତି ଆଉ ଗଛ ଫୁଲ ମୋର ଜୀବନ। ଏମାନଙ୍କ ଭିତରେ ମୁଁ ହଜିଯାଏ। ବସିଥିବା ସମୟରେ ଗୋଟିଏ ଛୋଟ ପିଲାକୁ ଦେଖିଲି। ମୋତେ ଲାଗିଲା ଯେମିତି ସେ 2 ଦିନ ହେବ କିଛି ବି ଖାଇନି। ମୁଁ ପଚାରିଲି, ମା, ତୋର ନାଁ କ'ଣ? ଆଉ ତୁ ଏଠି କ'ଣ କରୁଛୁ? ତାହାର ଆଖି ଦୁଇଟି ଲୁହ ଢଳ ଢଳ। ତାର କଥା କହିବାର ଶକ୍ତି ନଥିଲା ତାହା ପାଖରେ। ମୋତେ କହିଲା, ମୁଁ 2 ଦିନ ହେବ କିଛି ଖାଇନି ଆଉ ମୋ ମାଆକୁ ରୋଗ, ଔଷଧ ପାଇଁ ପାଖରେ ପଇସା ନାହିଁ। ମୋତେ କିଛି ଦିଅନ୍ତୁ ଦିଦି। ସେ ସମୟରେ ମୋ ବୋଉ କଥା ଭାରି ମନେ ପଡ଼ିଲା ଆଉ ମୋତେ ଲାଗିଲା ଯେମିତି ମୁଁ ମାଗୁଛି। ମୋ ପାଖରେ କିଛି ଉପାୟ ନଥିଲା କି ପାଖରେ ପଇସା ନଥାଏ। ଭାବିଲି କ'ଣ କରିବି। କିଛି ନ ଭାବି ହାତରେ ଥିବା ସୁନା ମୁଦି ଖୋଲି ଦେଇ ତା ହାତକୁ ବଢ଼ାଇଦେଲି। ସେ ନେଲା ନାହିଁ। କହିଲା, ନା ଦିଦି। ମୁଁ ପଚାରିଲି କ'ଣ ପାଇଁ? କହିଲା, ଦିଦି, ଏତେ ମୂଲ୍ୟବାନ ସୁନା ମୁଁ ନେଇପାରିବି ନାହିଁ। ମୋତେ ମାତ୍ର 100 ଟଙ୍କା ଦରକାର। ସେଥିରେ ମୋ ମା ପାଇଁ ଔଷଧ ଆଉ ଚାଉଳ କେଜି ଆଉ 250 ଗ୍ରାମ ଆଳୁ ହେଲେ ମୋର ହୋଇଯିବ। ମୋ ଆଖିରୁ ଲୁହ ଆସିଲା। ଏ କେମିତିକା ଜୀବନ ଦେଇଛନ୍ତି ପ୍ରଭୁ। କିଏ କେତେ କ'ଣ ଖାଉଛନ୍ତି। ଏ ପିଲା ପାଇଁ ଏତିକି ଦରକାର। ମୋ ସାଥିରେ ଆସେ। ତାକୁ ଡାକିଲେ। ସେ ମୋ ସାଥିରେ ମୋ ଭଡ଼ା ଘରକୁ ଆସିଲା। ଖାଇବାକୁ ଦେଲି ଆଉ ତାର ମା ପାଇଁ ଔଷଧ। ସେ ମୁଠାଏ ପାଟିକୁ ନେଇ ଆଖି ଲୁହ ଝରି ଯାଉଥାଏ। କହିଲା, ଦିଦି, ଆପଣ ସତରେ କେତେ ଭଲ। ମୁଁ କହିଲି, ନାହିଁ ରେ। ସେ କହିଲା, ମୋର ଜୀବନରେ ଏମିତି ଖାଇବା କେବେ ବି ଖାଇନାହିଁ ଦିଦି। ମୁଁ କହିଲି, ଜାଣିଲୁ, ମୋ ଭାଇ ମୋତେ ପିଲାଦିନରୁ ଶିକ୍ଷା ଦେଇଛି, ଯଦି କିଏ ନ ଖାଇଥାଏ ନିଜେ ନ ଖାଇ ଦେଇଦେବା ଉଚିତ। ଆଉ ମୁଁ ଅନ୍ୟର ଦୁଃଖ ଦେଖିଲେ ସହିପାରେନି। ସେ ଖାଉଥାଏ ଯେମିତି ଜନ୍ମରୁ କେବେ ବି ଖାଇନଥିଲା ଯେମିତି। ଏହା ଦେଖି ହୃଦୟ ମୋର କାନ୍ଦି ପକାଇଲା। ମୁଁ ଭାବିଲି, ହେ ଈଶ୍ୱର, କାହିଁକି ଏମିତି ଦୁଃଖ ଦିଅ? ସମସ୍ତଙ୍କୁ ସମାନ ଭାବରେ ରଖିଥାନ୍ତ। ଧନୀ ଗରିବ କ'ଣ ପାଇଁ କଲ ପ୍ରଭୁ?